ଲାଲକିଲ୍ଲାରୁ ଦେଲେ ଆତ୍ମନିର୍ଭର ଭାରତର ମନ୍ତ୍ର। ବର୍ଷ ଶେଷ ସୁଦ୍ଧା ଆସିବ made in India semiconductor chip। ନିଜ ସାମର୍ଥ୍ୟରେ ଚାଲିଛି ଗଗନଯାନ ଅଭିଯାନ। Fighter jet engine made in India କରିବା ଉପରେ ଫୋକସ୍ ରହିଛି। ଶୀଘ୍ର ଆରମ୍ଭ ହେବ ସୁଦର୍ଶନ ଚକ୍ର ମିଶନ। 79ତମ ସ୍ୱାଧୀନତା ଦିବସ ସମ୍ବୋଧନରେ ଲାଲକିଲ୍ଲାରୁ ମୋଦିଙ୍କ ପାକିସ୍ତାନକୁ କଡ଼ା ବାର୍ତ୍ତା। ଆଉ ସହିବୁନି ନ୍ୟୁକ୍ଲିୟର ବ୍ଲାକମେଲ, ଆଗକୁ ଶତ୍ରୁ ଏଭଳି କଲେ ଦିଆଯିବ ମୁହଁତୋଡ଼ ଜବାବ। ଅପରେସନ ସିନ୍ଦୁର ସଫଳତା ପାଇଁ ବୀର ଯବାନଙ୍କୁ ଜଣାଇଲେ ସାଲୁଟ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଆରମ୍ଭ। 3.5 କୋଟି ଯୁବପିଢ଼ିଙ୍କୁ ରୋଜଗାର ଯୋଗାଇବ ଯୋଜନା। ପିଏମ୍ ଧନଧାନ୍ୟ କୃଷି ଯୋଜନାର ଆରମ୍ଭ। 3 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାର ସଂକଳ୍ପ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ। ପତାକା ଉତ୍ତୋଳନ କରି ମୁଖ୍ୟମନ୍ତ୍ରୀ କହିଲେ, ମହିଳା ସୁରକ୍ଷା ପାଇଁ ଆମର ଶୂନ୍ୟ ସହନଶୀଳ ନୀତି। 11 ଜିଲ୍ଲାକୁ ଅତିରିକ୍ତ 5 କେଜି ମାଗଣା ଚାଉଳ ଯୋଗାଇବାକୁ ନିଷ୍ପତ୍ତି। ଆଉ 21ଟି ନୂଆ ଏନ୍ଏସି ଗଠନ ନେଇ କଲେ ଘୋଷଣା। ଆଜି ଦୁଇ ମହାଶକ୍ତି ମୁଖିଆଙ୍କ ଭେଟଘାଟ। ଆଲାସ୍କାରେ ସାକ୍ଷାତ ଆଲୋଚନା କରିବେ ଆମେରିକା ଓ ରୁଷ ରାଷ୍ଟ୍ରପତି। ଟ୍ରମ୍ପ ପୁଟିନ ମିଟିଂ ଉପରେ ସାରା ବିଶ୍ୱର ନଜର। ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ ନେଇ ହୋଇପାରେ ବଡ଼ ନିଷ୍ପତ୍ତି। ବୈଠକ ପୂର୍ବରୁ ଇସାରା କଲେ ଟ୍ରମ୍ପ।